ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି ଓଡ଼ିଆର ସପ୍ତମ କ୍ଲାସ୍। ୟା ପୂର୍ବ କ୍ଲାସ୍ରେ ଆମେ ଭାଷା ଶିକ୍ଷଣ ଆଉ ମୂଲ୍ୟାୟନ ଉପରେ ଯାହା ବି ତା'ର ଥିଲା ପଏଣ୍ଟସ୍ ଥିଲା, ମୂଲ୍ୟାୟନର ଉଦ୍ଦେଶ୍ୟ, ମୂଲ୍ୟାୟନର ଲକ୍ଷ୍ୟ ଆଉ ମୂଲ୍ୟାୟନର ପ୍ରକାର ଭେଦ, ବିଭିନ୍ନ ପ୍ରକାର ପ୍ରଶ୍ନ, ଏଇ ସବୁ ବିଷୟରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଯେହେତୁ ସେ ଭିଡ଼ିଓଟି ଟିକେ ଅଧିକ ଲେନ୍ଦି ହେଇଥିଲା, ତେଣୁ ଆମେ କୋଶ୍ଚିନ୍, ସେଇ ରିଲେଟେଡ଼୍ କୋଶ୍ଚିନ୍ ଆମେ ଆଲୋଚନା କରିନଥିଲେ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ କୋଶ୍ଚିନ୍ ଆଲୋଚନା କରିବା। ତ ସେ ଭିଡ଼ିଓରେ ମୁଁ କହିଥିଲି ଯେ ଅଳ୍ପ ସମୟ ଭିତରେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କିନ୍ତୁ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ଆଉ କ୍ଷମା ଚାହୁଁଛି। ତଥାପି ଯାହା ହଉ, ତ ବର୍ତ୍ତମାନ ଆମେ ସେ କୋଶ୍ଚିନ୍ ଆମେ ଦେଖିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଯେତେବେଳେ ଆମେ କ'ଣ କରନ୍ତି ନା ଲେସନ୍ ପ୍ଲାନ୍ ଆମେ କରନ୍ତି, ପ୍ରଥମେ ଆମର ରହେ ଉପକ୍ରମ, ତାପରେ ଉପସ୍ଥାପନ, ମୂଲ୍ୟାୟନ, ଏସବୁ ହେଉଛି ତାର ସୋପାନ। ତାହେଲେ ଶେଷ ସୋପାନ ହେଉଛି କ'ଣ ନା ମୂଲ୍ୟାୟନ, ଯେଉଁଟାକି ଦେଖନ୍ତୁ ଅପସନ୍ ଡିରେ ଅଛି, ମୂଲ୍ୟାୟନ ହିଁ ତାର ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା ଯେ ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ କରିବା, ଉପଶ୍ରେଣୀକୁ ଉତ୍ତୀର୍ଣ୍ଣ, ଶିକ୍ଷାର୍ଥୀର ସନ୍ତୋଷ ବିଧାନ। ତାହେଲେ ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଯେତେବେଳେ ଆମେ ଆଲୋଚନା କରିଥିଲେ ଲକ୍ଷ୍ୟ ସବୁ, ତ ଇଏ ସବୁ ହେଉଛି ମୂଲ୍ୟାୟନର ଲକ୍ଷ୍ୟ, କିନ୍ତୁ ୟା ଭିତରୁ ପ୍ରଧାନ ଲକ୍ଷ୍ୟ କ'ଣ ନା ଦେଖନ୍ତୁ ଯେଉଁଟା ଅପସନ୍ ଏ ଅଛି ଯେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା, ସେଇଟା ହେଉଛି ତାର ଠିକ୍ ଉତ୍ତର, କାରଣ ଏଇ ଅପସନ୍ଟି ହେଉଛି ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ। ତାପର କୋଶ୍ଚିନ୍ ଦେଖିବା, ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ଯେତେବେଳେ ଆମେ ଶିକ୍ଷାର୍ଥୀକୁ ମୂଲ୍ୟାୟନ କରିବା, ସେତେବେଳେ କେଉଁ ଉଦ୍ଦେଶ୍ୟ ଆମେ ଆଧାରରେ ମୂଲ୍ୟାୟନ କରିବା ଉଚିତ? ପାଠ୍ୟକ୍ରମ, ଜ୍ଞାନ, ଅବବୋଧନ, ଅଭିବ୍ୟକ୍ତି। ତାହେଲେ ଦେଖନ୍ତୁ ଅପସନ୍ ଯେଉଁଟା ଏ ଅଛି ଯେ ପାଠ୍ୟକ୍ରମ, କାରଣ ଆମେ ଯେତେବେଳେ ମୂଲ୍ୟାୟନ କରନ୍ତି ଯେ ଆମ ଶିକ୍ଷଣ କାର୍ଯ୍ୟ ସରିଲା ପରେ ହିଁ ଆମେ ମୂଲ୍ୟାୟନ କରନ୍ତି। ତେଣୁ ଆମେ ଯାହା ବି ପିଲାଙ୍କୁ ଶିଖେଇଥାନ୍ତି ସେ ପାଠ୍ୟକ୍ରମ ଆଧାରିତ ହିଁ ହେଇଥାଏ, ତେଣୁ ମୂଲ୍ୟାୟନ ମଧ୍ୟ ପାଠ୍ୟକ୍ରମ ଆଧାରିତ ହିଁ ହେଇଥାଏ। ତାପର କୋଶ୍ଚିନ୍ ଦେଖିବା, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ଯେତେବେଳେ ଶିକ୍ଷକ ମୂଲ୍ୟାୟନ କରନ୍ତି, ସେତେବେଳେ ଶିକ୍ଷକ କ'ଣ ଆକଳନ କରନ୍ତି, ନିଜର କ'ଣ ଆକଳନ କରନ୍ତି? ନିଜର ସଫଳତା, ନିଜର ବିଫଳତା, ଶିକ୍ଷାର୍ଥୀର ସଫଳତା, ଶିକ୍ଷାର୍ଥୀର ବିଫଳତା। ତାହେଲେ ଯେତେବେଳେ ଶିକ୍ଷକ କ'ଣ କରନ୍ତି ନା ମୂଲ୍ୟାୟନ କରନ୍ତି, ସେ ଯାହା ବି ପିଲାମାନଙ୍କୁ ଶିଖେଇଥାନ୍ତି, ପିଲା କେତେ ସେଇଟାକୁ ଗ୍ରହଣ କରିଛି, ପିଲା ସେଇଟାକୁ କେତେ, ପିଲା ପାଖରେ ସେଇଟା କେତେ ସଫଳତା ଦେଇଛି, ସେଇଟାକୁ ସେ କ'ଣ କରନ୍ତି ଜାଣିବା ପାଇଁ ମୂଲ୍ୟାୟନ କରନ୍ତି। ତେଣୁ ଦେଖନ୍ତୁ ଯେଉଁଟା ଅପସନ୍ ସି ଅଛି ଯେ ଶିକ୍ଷାର୍ଥୀର ସଫଳତା, ଶିକ୍ଷାର୍ଥୀର ସଫଳତା ଜାଣିବା ପାଇଁ ଶିକ୍ଷକ ମୂଲ୍ୟାୟନ କରନ୍ତି। ତାପର କୋଶ୍ଚିନ୍ ଦେଖିବା, ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରି ଯାଇଥାନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା ଉଚିତ? ଯେତେବେଳେ ଆମେ ପିଲାମାନଙ୍କୁ କିଛି ପଚାରନ୍ତି, ସେ ତାଙ୍କର ସାକ୍ଷାତକାର ନିଅନ୍ତି, ସେ ହଠାତ୍ ଡରିଯାଆନ୍ତି, କାରଣ ସେଭଳି ପରିସ୍ଥିତି ସହିତ ସେ ଆଗରୁ ପରିଚିତ ନଥାନ୍ତି। ତେଣୁ ସେଥିପାଇଁ ଆମେ କ'ଣ କରିବା, କିପରି ସତର୍କ ହେବା? ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବା, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, ପିଲାମାନଙ୍କୁ ପ୍ରେରଣା ଦେବା, କାହାକୁ ନ ଡରିବା ପାଇଁ ପରାମର୍ଶ ଦେବା। ତାହେଲେ କ'ଣ କରିବା ନା ଦେଖନ୍ତୁ ଯେଉଁଟା ଅପସନ୍ ବି ଅଛି ଯେ ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, କାରଣ ଯେତେବେଳେ ଆମେ ଯେଉଁ ମୂଲ୍ୟାୟନର ଧାରା ବିଷୟରେ ଆଲୋଚନା କରୁଥିଲେ, ମୌଖିକ ଧାରା, ଲିଖିତ ଧାରା, ତେଣୁ ସେ ମୌଖିକ ଧାରା ହିଁ ଥିଲା କ'ଣ ନା ପିଲାମାନଙ୍କୁ ଆମେ ଯଦି ମୌଖିକ ଉପାୟରେ ତାଙ୍କର ପରୀକ୍ଷଣ କରିବା, ତାହେଲେ ତାଙ୍କର ସାକ୍ଷାତକାର ଜନିତ ଭୟ ଦୂର ହେବ। ତେଣୁ ଏ ବି ଅପସନ୍ ହେଉଛି ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? ଜଣେ ଯଦି ପ୍ରଥମ ଶ୍ରେଣୀ ପିଲା ଯେତେବେଳେ ତାର ଭାଷା ପରୀକ୍ଷଣ ହୁଏ, ତାକୁ ଆମେ ମୌଖିକ ଉପରେ ତାର କେତେ ଗୁରୁତ୍ୱ ଦେବା? 40%, 50%, 30%, 20%। ଯେହେତୁ ଏଠି ପ୍ରଥମ ଶ୍ରେଣୀ ପିଲା ଅଛି, ତେଣୁ ପ୍ରଥମ ଶ୍ରେଣୀ ପିଲା ସେ କ'ଣ କରେ ନା ମୁଖ୍ୟତଃ ସେ କ'ଣ କରେ, ଯେତିକି କୁହେ ସେତିକି ଲେଖେ। ତେଣୁ ତାର ଭାଷା ପରୀକ୍ଷଣରେ ମୌଖିକ ଉପରେ କ'ଣ ହୁଏ ନା ଆମେ 50% ତାର ଗୁରୁତ୍ୱ ଦେବା, ପ୍ରାୟତଃ ଅଧା ଅଧି ଲିଖିତ ଯେତିକି ମୌଖିକ ମଧ୍ୟ ସେତିକି। ତାପର କୋଶ୍ଚିନ୍ ଦେଖନ୍ତୁ, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ତାମାନେ କ'ଣ ନା କେଉଁ ପ୍ରକାର ପ୍ରଶ୍ନରେ ଆମେ ଚାହିଁଲେ ବିକଳ୍ପ ଉତ୍ତର ଦେଇପାରିବା ନାହିଁ, କେବଳ ତାର ଉତ୍ତର କେବଳ ଗୋଟିଏ ହିଁ ହେବ। ତ ଦେଖିବା ଅପସନ୍ କ'ଣ ଅଛି, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ପ୍ରୟୋଗମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ। ଦେଖନ୍ତୁ ଯେଉଁ ଅପସନ୍ ଏ, ବି, ସି ଅଛି, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ପ୍ରୟୋଗମୂଳକ, ଇଏ ସବୁ ହେଉଛି କ'ଣ ନା ତାର ଉତ୍ତର ବିକଳ୍ପ ଅଛି, କାରଣ ଏଠି ପିଲାମାନଙ୍କୁ ଉତ୍ତର ଦେବାରେ ସ୍ୱାଧୀନତା ଥାଏ। କିନ୍ତୁ ବସ୍ତୁନିଷ୍ଠ ଉତ୍ତରମୂଳକ ଯେଉଁଟା ଅଛି ଅପସନ୍ ଡିରେ, ଯେହେତୁ ତାର ଉତ୍ତର କେବଳ ଗୋଟିଏ ଶବ୍ଦ ବା ଦୁଇଟି ଶବ୍ଦରେ ଆମେ ଦେଇଥାଉ, ତେଣୁ ତାର ଉତ୍ତର ହେଉଛି ନିର୍ଦ୍ଦିଷ୍ଟ, ତେଣୁ ତାର ଉତ୍ତର ବିକଳ୍ପ ନଥାଏ। ତେଣୁ ଡି ଅପସନ୍ ହେବ ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାର ପରୀକ୍ଷଣ ଅଟେ? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ପୋର୍ଟଫୋଲିଓ ପରୀକ୍ଷଣ, ସମନ୍ୱୟ ଦକ୍ଷତା ପରୀକ୍ଷଣ। ଯେଉଁଟା ଆମେ ଆଲୋଚନା କରିଥିଲେ ଯେ ମୂଲ୍ୟାୟନର ଧାରା ବିଷୟରେ ଆଲୋଚନା କରିଥିଲେ, ଯେତେବେଳେ ବିଭିନ୍ନ ପ୍ରକାର ପରୀକ୍ଷଣ ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ଆମେ ଆଲୋଚନା କରିଥିଲେ ଯେ ପ୍ରବୀଣତା ପରୀକ୍ଷଣ ବିଷୟରେ ଆଲୋଚନା କରିଥିଲେ। ତେଣୁ ଏହାର ଉତ୍ତର ଏ ଅପସନ୍ ପ୍ରବୀଣତା ପରୀକ୍ଷଣ ହିଁ ହେବ। ତାପର କ୍ୱେଶ୍ଚିନ୍ ଦେଖିବା, ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଶିକ୍ଷାର୍ଥୀର ଅଭିଜ୍ଞତା, ଶିକ୍ଷାର୍ଥୀର ଅନଭିଜ୍ଞତା, ନିର୍ଦ୍ଦିଷ୍ଟ ଏକକର ଶିକ୍ଷଣ ଦକ୍ଷତାର ବୃଦ୍ଧି, ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। ତ ୟା ପୂର୍ବରୁ ଆମେ ଜାଣିବା ଦରକାର ଯେ ଏକକ ପରୀକ୍ଷଣ କ'ଣ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ତଥାପି ମୁଁ କହିଦେଉଛି ଯେ ଏକକ ପରୀକ୍ଷଣ କ'ଣ ନା ନିର୍ଦ୍ଦିଷ୍ଟ ଏକକ ପାଠରେ ଶିକ୍ଷକ ଶିକ୍ଷାଦାନ ଆଉ ଶିକ୍ଷଣର ଲକ୍ଷ୍ୟ ଏବଂ ଶିକ୍ଷଣ ଅନୁଭୂତିକୁ ନେଇ କ'ଣ କରାଯାଏ ନା ଏକକ ପରୀକ୍ଷଣ କରାଯାଏ ଏବଂ ଏହା ଅନ୍ୟ ସବୁ ମୂଲ୍ୟାୟନ ଠାରୁ ମଧ୍ୟ ଭିନ୍ନ। ତେଣୁ ଏଇ ଏକକ ପରୀକ୍ଷଣରୁ ଆମେ କ'ଣ ଜାଣନ୍ତି? ତ ଦେଖନ୍ତୁ, ଯେଉଁଟା ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ଯେ ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି, ତେଣୁ ଯେଉଁଟା ଅପସନ୍ ସି ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହୁଏ? ଯଦି ଆମେ ବର୍ଷକୁ ଦୁଇଟି ପରୀକ୍ଷା ନ କରିକି ଅଧିକ ଦୁଇରୁ ଅଧିକ ପରୀକ୍ଷା କରିବା, ତାହେଲେ ପିଲାମାନଙ୍କର କ'ଣ ଲାଭ ହେବ? ଖର୍ଚ୍ଚ କମ୍ ନ ହୋଇ ଅଧିକ ହୁଏ, ସମୟ ଅଧିକ ନଷ୍ଟ ହୁଏ, ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ, ଶିକ୍ଷାର୍ଥୀର ପସନ୍ଦ ମୁତାବକ ହୁଏ। ତାହେଲେ ଯଦି ଆମେ କ'ଣ କରିବା ନା ପ୍ରତି ମାସରେ ହେଉ କିମ୍ବା ପ୍ରତି, ଯେମିତି ପୂର୍ବରୁ ଆମେ ଆଲୋଚନା କଲେ ଏକକ ପରୀକ୍ଷଣ, ଯଦି ଆମେ ସାମଗ୍ରିକ ପରୀକ୍ଷଣ ନ କରିକି ଏକକ ପରୀକ୍ଷଣ କରିବା, ଯେ ବର୍ଷକୁ ଦୁଇଟି ନ କରି ଅଧିକ କରିବା, ତାହେଲେ ପିଲାମାନଙ୍କର କ'ଣ ହେବ ନା ମାନସିକ ଚାପ କମ୍ ହେବ, ଯେଉଁଟାକି ସି ଅପସନ୍ ଅଛି। କାରଣ ଯଦି ଆମେ ବର୍ଷକୁ ଦୁଇଟି ପରୀକ୍ଷା କରିବା, ତାହେଲେ ପିଲାମାନଙ୍କର ପାଠ୍ୟକ୍ରମ ଅଧିକା ହେଇଥିବ, ତେଣୁ ପିଲାମାନେ ସେଇଟାକୁ ବୋଝ ହିସାବରେ ଗ୍ରହଣ କରିବେ, ଯାହାଫଳରେ କି ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ମୂଲ୍ୟାୟନ ହେବ ସେଇଟା ସଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାର ପ୍ରଶ୍ନ ଅଟେ? ଯେତେବେଳେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ବିଷୟରେ ଆଲୋଚନା କରିଥିଲେ, ତ ସେଥିରେ ଥିଲା, ଦେଖିବା କ'ଣ ଅଛି ଅପସନ୍ ଅଛି, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ, ଅତି ସଂକ୍ଷିପ୍ତ ଉତ୍ତରମୂଳକ। ତାହେଲେ ଦେଖନ୍ତୁ ଯେ ଯେଉଁ ସରଳ ଭାଷାରେ ବୁଝାଇ ଲେଖ, ତାହେଲେ ଇଏ ହେବ କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ। କାରଣ ଯେତେବେଳେ ଆମେ ସରଳ ଭାଷାରେ ବୁଝାଇକି ଲେଖନ୍ତି, ସେତେବେଳେ 30ରୁ 50 ଶବ୍ଦ ମଧ୍ୟରେ ହିଁ ଲେଖନ୍ତି, ଯେଉଁଟାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖା ହୁଏ। ତେଣୁ ଏହାର ଉତ୍ତର ବି ଅପସନ୍ ଯେଉଁଟା ଅଛି ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ଯେଉଁଟା ବିଭିନ୍ନ ପ୍ରକାର ଯେଉଁ ଅଛି ବସ୍ତୁନିଷ୍ଠ ପ୍ରଶ୍ନର ବିଭିନ୍ନ ପ୍ରକାର ଅଛି, ତା ଭିତରୁ ଗୋଟିଏ ହେଉଛି ମେଳକ ପ୍ରଶ୍ନ। ସେଥିରେ ଆମେ କ'ଣ କରିବା ନା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ପରୀକ୍ଷା କରିପାରିବା? ଜ୍ଞାନ, ବସ୍ତୁନିଷ୍ଠତା, ଅବବୋଧନ, କୌଶଳ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି ଅବବୋଧନ। ଯେତେବେଳେ ଆମେ ମେଳକ ପ୍ରଶ୍ନ ଦିଅନ୍ତି, ଯେଉଁଟାକି ସ୍ତମ୍ଭ ମିଳନ ଥାଏ, ସେଇ ପ୍ରକାର ପ୍ରଶ୍ନ ଯେତେବେଳେ ପିଲା ଉତ୍ତର କରନ୍ତି, ତାଙ୍କର କ'ଣ କରିଥିବା ଦରକାର? ତାଙ୍କର ଅବବୋଧନ ଦକ୍ଷତା ଆମେ ସେତେବେଳେ ତାଙ୍କର ପରୀକ୍ଷା କରିପାରିବା, ସେ କେତେ ବୁଝିଛି। ତାପର କ୍ୱେଶ୍ଚିନ୍ ଦେଖିବା, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାର ପ୍ରଶ୍ନ ଅଟେ? ଦେଖନ୍ତୁ, ବର୍ଗୀକରଣ, ସତ୍ୟାସତ୍ୟ, ଉତ୍ତର ମନୋନୟନ ଏବଂ ମେଳକ ପ୍ରଶ୍ନ। ତାହେଲେ ଇଏ ହେବ କେଉଁଟା ନା ବର୍ଗୀକରଣ ପ୍ରଶ୍ନ, କାରଣ ଏ ବର୍ଗୀକରଣ ଭିତରେ ହିଁ ଚାହୁଁଛି। ତାପରେ କ୍ୱେଶ୍ଚିନ୍ ଦେଖିବା, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ, ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ ଅଟେ? ମେଳକ, ମନୋନୟନ, ଦୃଷ୍ଟାନ୍ତମୂଳକ, ପୁନଃ ସଜ୍ଜୀକରଣ। ଦେଖନ୍ତୁ, ଯେଉଁଟା ଦେଇଛି ଯେମିତି ଧନରୁ ଧନୀ, ସେମିତି କ'ଣ ଦେଇଛି ନା ଗୁଣରୁ କ'ଣ ହେବ? ତାହେଲେ ଏଠି ସୂଚନା ଦିଆହେଇଛି, ଯେଉଁଟାକି ଦୃଷ୍ଟାନ୍ତ ଦିଆହେଇଛି। ତେଣୁ ଏର ଅପସନ୍ ସି ହେବ ଠିକ୍ ଉତ୍ତର, କାରଣ ଇଏ ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ତାପର କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ ପରେ ଶିକ୍ଷକ କ'ଣ କରିବେ? ଯେତେବେଳେ ମୂଲ୍ୟାୟନ କରିସାରିବେ, ଯେଉଁ ଦୁର୍ବଳ ପିଲାମାନେ ଶିକ୍ଷକ ତାଙ୍କୁ ଚିହ୍ନଟ କରିବେ, ତାପରେ ସେମାନଙ୍କୁ ସେ କ'ଣ କରିବେ? ଅଭିଭାବକଙ୍କୁ ଜଣାଇବେ, ପ୍ରଗତି ପତ୍ର ଲେଖିବେ, ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ପିଲାମାନଙ୍କୁ ଉପଦେଶ ଦେବେ। କାରଣ ଦେଖନ୍ତୁ, ଏ ଯେଉଁ ଅପସନ୍ ଯେଉଁ ଅଛି, ସି ଅପସନ୍ ଯେଉଁଟା ଅଛି, ଦେଖନ୍ତୁ ଯେ ପ୍ରତିକାରମୂଳକ ବ୍ୟବସ୍ଥା କରିବେ, କାହିଁକି ନା ଯେଉଁ ପିଲା ଦୁର୍ବଳ ଥିବ, ଯଦି ତା'ର ପ୍ରତିକାରମୂଳକ ବ୍ୟବସ୍ଥା ଶିକ୍ଷକ ଗ୍ରହଣ କଲେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାଟି ମଧ୍ୟ ତା'ର ମୂଲ୍ୟାୟନ ଠିକ୍ ଭାବରେ ହେଇପାରିବ। ତାପର କ୍ୱେଶ୍ଚିନ୍ ଦେଖିବା, ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? ଯେତେବେଳେ କୌଣସି ଅଭିଭାବକ କିଛି ମତାମତ ଦେବେ, ତାକୁ ଆମେ କ'ଣ କହିବା?
ପରିପୁଷ୍ଟି, ପରାମର୍ଶ, ପ୍ରତିକାର, ପ୍ରେରଣା। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଏ ଅଛି ପରିପୁଷ୍ଟି, କାରଣ ଆମେ ସେଟାକୁ ପରିପୁଷ୍ଟି ହିଁ କହିବା। ତାପର କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନ କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ, ପାତର ଅନ୍ତର। ତାହେଲେ ଯେତେବେଳେ ଆମେ କ'ଣ କରନ୍ତି ନା ପିଲାର ମୂଲ୍ୟାୟନ କରନ୍ତି, ସେତେବେଳେ ତା'ର ଉପଲବ୍ଧତା ଏବଂ ପାରଦର୍ଶିତା ଆଉ ପ୍ରତିକାରାତ୍ମକ ଇଏ ହେଉଛି ମୂଲ୍ୟାୟନ ସହିତ ଜଡ଼ିତ ଶବ୍ଦ। କିନ୍ତୁ ଯେଉଁଟା ଅଛି ଦେଖନ୍ତୁ ଯେ ଡି ଅପସନ୍ ପାତର ଅନ୍ତର, କାରଣ ମୂଲ୍ୟାୟନ ବେଳେ ଶିକ୍ଷାର୍ଥୀମାନଙ୍କ ଭିତରେ ଶିକ୍ଷକ ପାତର ଅନ୍ତର କରନ୍ତି ନାହିଁ। ତାପର କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍ ଅଟେ? ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିଥାଏ, ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତାହେଲେ ଇଏ ଯାହା ବି ଅପସନ୍ ଦେଇଛି, ମୂଲ୍ୟାୟନ ସହିତ କେଉଁ ଯୁକ୍ତି ଠିକ୍? ତାହେଲେ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି ଯେ ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ, କାରଣ ଯେତେବେଳେ ଶିକ୍ଷକ ଶିକ୍ଷଣ କାର୍ଯ୍ୟ ସାରି ଦିଅନ୍ତି, ତାପରେ ପିଲାମାନେ ସେଇଟାକୁ କେତେ ବୁଝିଲେ ଜାଣିବା ପାଇଁ କ'ଣ କରନ୍ତି ନା ମୂଲ୍ୟାୟନ କରନ୍ତି। ତେଣୁ ଶିକ୍ଷକଙ୍କର ଶିକ୍ଷଣ କାର୍ଯ୍ୟର ଏକ ଅଂଶ ହେଉଛି ମୂଲ୍ୟାୟନ। ତେଣୁ ଏହା ବି ଅପସନ୍ଟି ହେବ ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରାଇବା, ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ତାହେଲେ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା? ଦେଖନ୍ତୁ, ଯେଉଁଟା ଅପସନ୍ ଡି ଅଛି ଯେ ପିଲା କେତେ ଜାଣିଲା ତାକୁ ଶିକ୍ଷକ ଜାଣି ସାରିଲା ପରେ କ'ଣ କରିବେ ନା ତାର ତଥ୍ୟ ସଂଗ୍ରହ କରିସାରିଲା ପରେ ତାକୁ ବିଶ୍ଳେଷଣ କରିବେ। କ'ଣ ବିଶ୍ଳେଷଣ କରିବେ ନା ପିଲାର କେତେ ଦୁର୍ବଳ ଅଛି, କେଉଁ ପିଲାର ଠିକ୍ କେଉଁ ବିଷୟ ପ୍ରତି ଦୁର୍ବଳ ଅଛି, ସବୁ କଥା ବିଶ୍ଳେଷଣ କରିବେ। ତେଣୁ ଡି ଅପସନ୍ ହେବ ମୂଲ୍ୟାୟନ ଉଦ୍ଦେଶ୍ୟ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବା, ପାଠ ଯୋଜନା ପ୍ରସ୍ତୁତ କରିବା। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯେ ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, କାରଣ ଯଦି ପ୍ରତି ପିଲାଙ୍କର ମୂଲ୍ୟାୟନ ହେଇପାରିବ, ତାହେଲେ କ'ଣ ହେବ ନା ଶିକ୍ଷା ବ୍ୟବସ୍ଥାରେ କ'ଣ ହେବ ନା କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ତାପର କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନରେ କ'ଣ କରାଯାଇଥାଏ? କେଉଁଟି ଠିକ୍ ଅଟେ? ପିଲାଙ୍କ ନମ୍ବରକୁ ଆକଳନ କରାଯାଏ, ପିଲାଙ୍କର ଦୁର୍ବଳତାକୁ ପଦାରେ ପକାଯାଏ, ପିଲାଙ୍କୁ ଭୟଭୀତ କରିବା ପାଇଁ ସୁବିଧା ହୁଏ, ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ତାହେଲେ ମୂଲ୍ୟାୟନ ଦେଖନ୍ତୁ କ'ଣ କରାଯାଇଥାଏ ନା ଯେଉଁଟା ଅପସନ୍ ଲାଷ୍ଟ ଅପସନ୍ ଅଛି ଡି ଅପସନ୍, ଯେ ପ୍ରତି ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖିବା, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ ହୋଇଥାଏ? କେବଳ ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକୁ ଉତ୍ତର କରିବା ପାଇଁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା'ର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର କରିବା। ତାହେଲେ ମୂଲ୍ୟାୟନ ପାଇଁ କ'ଣ ଆବଶ୍ୟକ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଡି ଲାଷ୍ଟ ଅପସନ୍ ଅଛି, ସେଇଟା ହେବ ତ ଠିକ୍ ଉତ୍ତର। କାରଣ ଯେତେବେଳେ ଆମେ ମୂଲ୍ୟାୟନ କରିବା, ପାଠ୍ୟପୁସ୍ତକରେ ଯାହା ଥିବ ତା ସହିତ କିଛି ବାହାର ଜିନିଷ ମଧ୍ୟ, ସେଇ ରିଲେଟେଡ଼୍ କିଛି ବାହାର ଜିନିଷ ମଧ୍ୟ ପିଲାମାନଙ୍କୁ ଆମେ ପ୍ରଶ୍ନ ଆକାର ଦେଇପାରିବା। କାରଣ ସେଇଠି କ'ଣ ହେବ ନା ପିଲାମାନଙ୍କର ଯାହା ବି ପିଲାମାନେ ଯେଉଁ ଦକ୍ଷତା ହାସଲ କରିଥିବେ, ତାଙ୍କର ସେଇ ଦକ୍ଷତାଟା ବିକାଶ ହେବ। ତାପର କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ପିଲାର ଦୁର୍ବଳତା ଗୁଡ଼ିକୁ ତାଲିକା କରି ଶ୍ରେଣୀର ଚାର୍ଟ ପେପରରେ ଟଙ୍ଗାଯିବ, ପିଲାର ନମ୍ବରକୁ ଭିତ୍ତି କରି ଏକ ଟାଣୁଆ ଏବଂ କିଏ ଦୁର୍ବଳ ତାର ତାଲିକା କରିବା। ତାହେଲେ ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟ ଦେଖାଇଥାଏ? ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯେ ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ମୂଲ୍ୟାୟନ ଦ୍ୱାରା ପିଲା ଶିକ୍ଷକ କ'ଣ କରନ୍ତି ନା ସେଇ କାମ କରିପାରନ୍ତି ଯେ ଯେତେବେଳେ ଯେଉଁ ପିଲା ଦୁର୍ବଳ ଥିବ ତାକୁ ସଙ୍ଗେ ସଙ୍ଗେ ଶିକ୍ଷକ ସାହାଯ୍ୟ କରିଥାନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାର ମୂଲ୍ୟାୟନ ଦେଖାଯାଏ? ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, କେତେ ପ୍ରକାର ମୂଲ୍ୟାୟନ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ମୂଲ୍ୟାୟନ କୌଣସି ପ୍ରକାର ନୁହେଁ। ତାହେଲେ ମୂଲ୍ୟାୟନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସାମଗ୍ରିକ ମୂଲ୍ୟାୟନ, ଆଉ ଗୋଟେ ହେଉଛି ଗଠନମୂଳକ ମୂଲ୍ୟାୟନ। ତାପର କ୍ୱେଶ୍ଚିନ୍ ଦେଖିବା, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଲେଖିବା ପାଇଁ ଦିଆଯାଏ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବା ପାଇଁ ଦିଆଯାଏ ନାହିଁ, ଯେଉଁ ପରୀକ୍ଷାରେ ପ୍ରଶ୍ନ ଉତ୍ତର ବହି ଦେଖି କରିବା ପାଇଁ ଦିଆଯାଏ, ଯେଉଁ ପରୀକ୍ଷାରେ ପିଲାଙ୍କୁ କିଛି ପ୍ରଶ୍ନର ଉତ୍ତର ଘରୁ କରି ଆଣିବା ପାଇଁ ଦିଆଯାଏ। ତାହେଲେ ମୌଖିକ ମୂଲ୍ୟାୟନ ଆମେ କାହାକୁ କହିବା? ତ ଦେଖନ୍ତୁ, ଯେଉଁଟା ଅପସନ୍ ବିରେ ଅଛି ଯେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବା ପାଇଁ ଦିଆଯାଏ ନାହିଁ, କାରଣ ଯେହେତୁ ଏଇଟା ମୌଖିକ ମୂଲ୍ୟାୟନ, ତେଣୁ ପିଲାମାନଙ୍କୁ ପ୍ରଶ୍ନ ପଚରା ହେଇକି ହିଁ ତା'ର ମୂଲ୍ୟାୟନ କରାଯାଏ। ତାପର କ୍ୱେଶ୍ଚିନ୍ ଦେଖିବା, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ପେନସିଲ୍ ଓ କାଗଜ ମାଧ୍ୟମରେ, କଥୋପକଥନ ସାକ୍ଷାତକାର, ପ୍ରଶ୍ନ ଉତ୍ତର ଲିଖିତ ରୂପରେ, ଗୃହକର୍ମ ମାଧ୍ୟମରେ। ଦେଖନ୍ତୁ, ଯେଉଁଟା ପେନସିଲ୍ କାଗଜ, ପ୍ରଶ୍ନ ଉତ୍ତର ଲିଖିତ ରୂପରେ ଆଉ ଗୃହକର୍ମ ମାଧ୍ୟମରେ, ଏ ସବୁ ହେଉଛି ଲିଖିତ। କିନ୍ତୁ ଦେଖନ୍ତୁ, ଯେଉଁଟା କଥୋପକଥନ ଆଉ ସାକ୍ଷାତକାର ମାଧ୍ୟମରେ, ଯେଉଁଟାକି ବି ଅପସନ୍ ଅଛି, ତ ଏଇଟା ହେଉଛି ମୌଖିକ ମାଧ୍ୟମରେ କରାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ପିଲାଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା, ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା, ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା। ତାହେଲେ ମୂଲ୍ୟାୟନ ଉଦ୍ଦେଶ୍ୟ କେଉଁଟା ନାହିଁ ନା ଦେଖନ୍ତୁ, ଯେଉଁଟା ସି ଅପସନ୍ ଅଛି ଯେ ପିଲାମାନଙ୍କୁ ଚାପ ଦେଇକି ପିଲାମାନଙ୍କର ପଢ଼ିବା ପାଇଁ ତାକୁ ଭୟଭୀତ କରିବା, ଏଇଟା ମୌଳିକ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ତାପର କ୍ୱେଶ୍ଚିନ୍ ଦେଖିବା, ମୌଖିକ ପରୀକ୍ଷାର ଉପକରଣଟି କ'ଣ? ଭାବ ବିନିମୟ ଦକ୍ଷତା ବିକଶିତ ହୁଏ, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ସ୍ମରଣ ଶକ୍ତି ଏବଂ ବୋଧ ଶକ୍ତି ହ୍ରାସ ପାଇଥାଏ, ଲିଖନ ଶୈଳୀ ଅଧିକ ଭାବରେ ବୃଦ୍ଧି ହୋଇଥାଏ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି ଯେ ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ତ ଇଏ ହେଉଛି ମୌଖିକ ପରୀକ୍ଷାର ଉପକରଣ। ତାପର କ୍ୱେଶ୍ଚିନ୍ ଦେଖିବା, ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ଏହା ପିଲାମାନଙ୍କର ଲିଖିତର ପରିମାପ ବର୍ଣ୍ଣନା କରିବା ପାଇଁ ସକ୍ଷମ କରାଇନଥାଏ, ଏହା ପିଲାମାନଙ୍କର ପରୀକ୍ଷା ଫଳରେ ବୈଧତା ଉପରେ ବିଶ୍ୱାସ ରଖେ ନାହିଁ, ଏହା ପିଲାମାନଙ୍କର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ନାହିଁ, ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ତାହେଲେ ମୌଖିକ ମୂଲ୍ୟାୟନ ଦୁର୍ବଳତା କ'ଣ ନା ଦେଖନ୍ତୁ, ଯେଉଁଟା ଅପସନ୍ ଲାଷ୍ଟ ଅପସନ୍ ଅଛି ଯେ ଡି ଅପସନ୍, ଯେ ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ, ତ ଇଏ ହେଉଛି ମୌଖିକ ମୂଲ୍ୟାୟନର ଦୁର୍ବଳତା। ତାପର କ୍ୱେଶ୍ଚିନ୍ ଦେଖିବା, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଦୀର୍ଘ ଉତ୍ତରମୂଳକ, ମୌଖିକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ। ତ ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ, ବସ୍ତୁନିଷ୍ଠ, ଏସବୁ ହେଉଛି ଲିଖିତ ଉପାୟରେ ହୁଏ, କିନ୍ତୁ ମୌଖିକ ପ୍ରଶ୍ନ ଯେଉଁଟା, ଯେହେତୁ ଲିଖିତ ପରୀକ୍ଷା ତେଣୁ ମୌଖିକ ପ୍ରଶ୍ନ ରହିବ ନାହିଁ। ତାପର କ୍ୱେଶ୍ଚିନ୍ ଦେଖିବା, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଗୋଟିଏ ପ୍ରସଙ୍ଗର ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଏ, ଗୋଟିଏ ପ୍ରସଙ୍ଗର ମଝିରେ ଯେଉଁ ମୂଲ୍ୟାୟନ କରାଯାଏ, ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ଯେଉଁ ମୂଲ୍ୟାୟନର ବର୍ଷର ମଝିରେ କରାଯାଇଥାଏ। ତାହେଲେ ଆମେ ଜାଣିଛୁ ଯେ ମୂଲ୍ୟାୟନ ଦୁଇ ପ୍ରକାର, ଗୋଟେ ହେଉଛି ଗଠନମୂଳକ ଆଉ ଗୋଟେ ହେଉଛି ସାମଗ୍ରିକ। ତାହେଲେ ଗଠନମୂଳକ କ'ଣ ନା ଗୋଟିଏ ପ୍ରସଙ୍ଗ ଆରମ୍ଭରେ ଯେଉଁ ମୂଲ୍ୟାୟନ କରାଯାଇଥାଏ ତାକୁ କହନ୍ତି ଗଠନମୂଳକ ମୂଲ୍ୟାୟନ, ଯେଉଁଟାକି ଏ ଅପସନ୍ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ପାଠ୍ୟକ୍ରମ, ସହପାଠ୍ୟକ୍ରମ, ବାସ୍ତବ ଜୀବନ, ବିଶେଷ ଗୁଣ। ତା ନିଶ୍ଚିତ ଭାବରେ ପାଠ୍ୟକ୍ରମ ସହିତ ଜଡ଼ିତ ଉପଲବ୍ଧି ପରୀକ୍ଷଣ। ତାପର କ୍ୱେଶ୍ଚିନ୍ ଦେଖିବା, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ତାହା ଜାଣିବା, ପିଲା କ'ଣ ଶିଖିଲା ତାକୁ ସ୍ଫୁଟାଙ୍କ ଦ୍ୱାରା ପରିପ୍ରକାଶ କରିବା। ତାହେଲେ ଗଠନମୂଳକ ମୂଲ୍ୟାୟନ ହେଉଛି କ'ଣ ନା ଯେଉଁଟା ପ୍ରସଙ୍ଗ, ଗୋଟେ ପ୍ରସଙ୍ଗ ସରିଲା ପରେ ମୂଲ୍ୟାୟନ କରାଯାଏ। ତେଣୁ ତାର ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀ କ'ଣ ଜାଣିଲା, କେତେ ଶିଖିଲା, ସେଇଟା ଆମେ ଜାଣିବା। ତାପର କ୍ୱେଶ୍ଚିନ୍ ଦେଖନ୍ତୁ ଯେ ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ଗୋଟିଏ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାକୁ ମାପିବା, ପିଲାର ଦକ୍ଷତା ପିଲା ମାପିବା। ତ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ବି ଅପସନ୍ ଯେ ଗୋଟିଏ ସମୟରେ ଅନେକ ଦକ୍ଷତା ମାପିବା, ସେଇଟା ହେଉଛି ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ, ଯେଉଁଟାକି ବି ଅପସନ୍ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଶିକ୍ଷାବର୍ଗକୁ କେତୋଟି ସରି ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା, ବର୍ଷ ଆରମ୍ଭରେ ଏକ ପରୀକ୍ଷା କରିବା, ପିଲାଙ୍କ କୃତିଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା, ଛାପା ପ୍ରଶ୍ନପତ୍ର ଦେଇ ନିର୍ଦ୍ଦିଷ୍ଟ ନୋଟିସ୍ ଦେଇ ମଧ୍ୟ ପରୀକ୍ଷା କରିବା। ତାହେଲେ ଏକକ ପରୀକ୍ଷଣ କ'ଣ ନା ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା, ଯେଉଁଟାକି ଏ ଅପସନ୍ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ ଅଟେ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷଣ୍ମାସିକ ପରୀକ୍ଷଣ, ଗଠନମୂଳକ ପରୀକ୍ଷଣ। ତାହେଲେ ସାମଗ୍ରିକ ମୂଲ୍ୟାୟନ କ'ଣ ନା ନିହାତି ଭାବରେ ବାର୍ଷିକ ପରୀକ୍ଷଣ ହେବ, ତେଣୁ ବି ଅପସନ୍ ହେଉଛି ତାର ଠିକ୍ ଉତ୍ତର। ତା ପର କ୍ୱେଶ୍ଚିନ୍ ଦେଖିବା, ଏକକ ପରୀକ୍ଷଣ ସାଧାରଣତଃ କାହା ଉପରେ ପର୍ଯ୍ୟବସିତ ହେବା କଥା? ପିଲା କେତେ ନମ୍ବର ରଖିଲା, ପିଲାର ଅଭିଜ୍ଞତା ଉପରେ, ପିଲାର ଘୋଷା ଜ୍ଞାନ ଉପରେ, ପରୀକ୍ଷାର ନିୟମ କାନୁନ ଉପରେ। ତାହେଲେ ଏକକ ପରୀକ୍ଷଣ କାହା ଉପରେ ପର୍ଯ୍ୟବସିତ ହେବା ଦରକାର ନା ପିଲାର ଅଭିଜ୍ଞତା ଉପରେ। କାହିଁକି ନା ଯଦି ପିଲା ଠିକ୍ ଭାବରେ ଶିଖିଥିବ, ତାହେଲେ ନିଶ୍ଚିତ ଭାବେ ସେ ତା ଅଭିଜ୍ଞତାକୁ ବ୍ୟବହାର କରିକି ସେ କ'ଣ କରିବ ନା ଠିକ୍ ଭାବରେ ପରୀକ୍ଷଣ, ଏକକ ପରୀକ୍ଷଣରେ ସେ ଭଲ ନମ୍ବର ରଖିପାରିବ। ତେଣୁ ଏହାର ଉତ୍ତର ହେଉଛି ବି ଅପସନ୍, ଯେଉଁଟାକି ଅଛି ପିଲାର ଅଭିଜ୍ଞତା ଉପରେ। ତାପର କ୍ୱେଶ୍ଚିନ୍ ଦେଖିବା, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ବର୍ଷ ଆରମ୍ଭରେ ଯେଉଁ ପରୀକ୍ଷଣ କରାଯାଏ, ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ, ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। ସାମଗ୍ରିକ ମୂଲ୍ୟାୟନ ଯେଉଁଟା ସମେଟିଭ୍ ଆସେସମେଣ୍ଟ, ତ ନିଶ୍ଚିତ ଭାବେ ସେଇଟା ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ସେଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ? ଶ୍ରୀକୃଷ୍ଣ ଦେଖିବା ପାଇଁ କିପରି, ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର, ଝର ଝର ପରି ଆଉ କେତୋଟି ଶବ୍ଦ ଲେଖ, କୋଣାର୍କକୁ ସୂର୍ଯ୍ୟ ମନ୍ଦିର କାହିଁକି କୁହାଯାଏ ତା ଲେଖ। ତାହେଲେ ଇଏ ଯେତିକି ପ୍ରଶ୍ନ ଦେଇଛି, ୟା ଭିତରୁ ଯେଉଁଟା ବି ଅପସନ୍ ଅଛି ଯେ ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର, ତାହେଲେ ଇଏ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ ଅଟେ? ଅଶୋକ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ମ ଲଗାଇ ଦୁଇଟି ଶବ୍ଦ ଲେଖ। କାଠରେ ତିଆରି ହୋଇଥିବା ଗୋଲକୁ କ'ଣ କୁହାଯାଏ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏହାକୁ ବୁଝାଇ ଲେଖ। ତାହେଲେ ବୋଧ ଜ୍ଞାନ ଭିତ୍ତିକ ପ୍ରଶ୍ନ କ'ଣ ନା ଶିକ୍ଷାର୍ଥୀ ଯାହା ବୁଝିଥିବ, ଯାହା ତାକୁ ଶିକ୍ଷକ ବୁଝେଇଥିବେ, ସେ ସେଇଟାକୁ ବୁଝିଛି ନା ନାହିଁ, ସେ ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନରୁ ହିଁ ଜଣାପଡ଼େ। ତାହେଲେ ଦେଖନ୍ତୁ, ଏ ଯେଉଁ ଡି ଅପସନ୍ ଅଛି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ବୁଝାଇ ଲେଖ, ଏଇଟା ହେଉଛି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ। ତାପର କ୍ୱେଶ୍ଚିନ୍ ଦେଖିବା, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରା ଯାଇଥାଏ? ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ କରିବା ପାଇଁ, ପଠିତ ପାଠକୁ ଠିକ୍ ଭାବରେ ବୁଝିଛି କି ନାହିଁ ଜାଣିବା ପାଇଁ, ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି ନା ନାହିଁ ସେଟା ଜାଣିବା ପାଇଁ। ତାହେଲେ ଦେଖନ୍ତୁ, ଅପସନ୍ ଡି ହେବ ତାର ଠିକ୍ ଉତ୍ତର, କାରଣ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ସେ ହେଉଛି କ'ଣ ନା ବଚନିକା, ରୂଢ଼ି, ଶବ୍ଦ ଏସବୁ ଯାହା ସେ ଶିଖିଥିବ ତାକୁ ସେ ନିଜ ଭାବରେ ଭାଷାରେ ବ୍ୟବହାର କରିପାରୁଛନ୍ତି ନାହିଁ ସେଟା ଜାଣିବା ପାଇଁ ଆମେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚାରିଥାନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ରହିବା ଉଚିତ? 10ଟି ଶବ୍ଦ ମଧ୍ୟରେ, 30ରୁ 50 ଶବ୍ଦ ମଧ୍ୟରେ, 100ରୁ ଅଧିକ ଶବ୍ଦ, 100ରୁ 150। ତାହେଲେ ଦେଖନ୍ତୁ, ଯେଉଁଟା 100ରୁ ଅଧିକ ଶବ୍ଦ ଆଉ 100ରୁ 150, ଇଏ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଯେଉଁଟା ସି ଅପସନ୍ ଅଛି ଯେ 30ରୁ 50 ମଧ୍ୟରେ, ସେଇଟା ହେଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତାପର କ୍ୱେଶ୍ଚିନ୍ ଦେଖିବା, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ହୁଏ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ହୁଏ, ଏହାର ଉତ୍ତର ନଥାଏ। ଯେହେତୁ ବସ୍ତୁନିଷ୍ଠ ପ୍ରଶ୍ନ ଅଛି, ତେଣୁ ନିଶ୍ଚିତ ଭାବରେ ତାର ଉତ୍ତର ନିର୍ଦ୍ଦିଷ୍ଟ ହିଁ ଥାଏ। ତାପର କ୍ୱେଶ୍ଚିନ୍ ଦେଖିବା, ଯେପରି ବିଜ୍ଞାନରୁ ବୈଜ୍ଞାନିକ ସେପରି ବିଦେଶରୁ କ'ଣ ହେବ, ଏହା କି ପ୍ରକାର ପ୍ରଶ୍ନ? ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଗୋଟେ କ୍ୱେଶ୍ଚିନ୍, ଯେମିତି ଧନରୁ ଧନୀ, ସେଇଟା ଥିଲା କ'ଣ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଇଏ ମଧ୍ୟ ସେଇଟା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେବ, କାରଣ ବିଜ୍ଞାନର ବୈଜ୍ଞାନିକ ଯେଉଁ ଦିଆହେଇଛି, ଏଠି ସୂଚନା ଦିଆହେଇଛି, ତାହେଲେ ଇଏ ନିହାତି ଭାବରେ ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହିଁ ହେବ। ତାପର କ୍ୱେଶ୍ଚିନ୍ ଦେଖିବା, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ମେଳ ଖାଉଥିବା ଶବ୍ଦ ସହ ଯୋଡ଼, ଏହା କି ପ୍ରକାର ପ୍ରଶ୍ନ? ତେଣୁ ଏଠି ଯେଉଁଟା ମେଳ ଖାଉଥିବା ପ୍ରଶ୍ନ ଅଛି ମାନେ ତ ଦେଖିବା ଆମେ କ'ଣ ଅଛି ଅପସନ୍: ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ। ତାହେଲେ ଇଏ ହେଉଛି ମେଳକ ପ୍ରଶ୍ନ, ତେଣୁ ମେଳକ ପ୍ରଶ୍ନଟା ହେଉଛି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଭିତରେ ହିଁ ଯାଏ, ତେଣୁ ଅପସନ୍ ଡିଟା ହେବ ଏହାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟ ସୀମିତ ଥାଏ, ଯେଉଁ ପରୀକ୍ଷଣରେ ପିଲାଙ୍କ କୃତି ଉପରେ ଗୁରୁତ୍ୱ ଦିଆଯାଏ, ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ, ପିଲାର ଏକାଧିକ ଦକ୍ଷତା ମପାଯାଇଥାଏ। ତାହେଲେ ପ୍ରବୀଣତା ପରୀକ୍ଷଣ କ'ଣ ନା ଯେଉଁଟା ଦେଖନ୍ତୁ ସି ଅପସନ୍ ଅଛି ଯେ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ, କାରଣ ପ୍ରବୀଣତା ପରୀକ୍ଷଣ ଯେତେବେଳେ ଆମେ ପିଲାମାନଙ୍କୁ କରନ୍ତି, ପାଠ୍ୟକ୍ରମ ସହିତ ବାହାରୁ ମଧ୍ୟ ଆମେ ପିଲାମାନଙ୍କୁ କିଛି ପ୍ରଶ୍ନ ଦେଇ ସେ ପରୀକ୍ଷଣ କରିଥାନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁ କରାଯିବ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ଜାଣିବା ପାଇଁ, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ପିଲାଙ୍କୁ ବାରମ୍ବାର ସଚେତନ କରିବା ପାଇଁ, ପିଲାର ଅଗ୍ରଗତିର ଧାରଣା ସହ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଡି ଅଛି ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ଯଦି ଆମେ ପିଲାଙ୍କର ମୂଲ୍ୟାୟନର ଫଳାଫଳକୁ ଯଦି ପଞ୍ଜୀକରଣ କରି ରଖିବା, ତାହେଲେ ଯିଏ ଦୁର୍ବଳ ପିଲା ଥିବ ତାର କ'ଣ କରିବ ନା ଆମେ ତାକୁ ପିଲା ସେ ଦୁର୍ବଳ ପିଲା ହେଉ କିମ୍ବା ଭଲ ପିଲା ହେଉ, ତାର ଅଗ୍ରଗତିର ଆମେ ଧାରା ହିଁ ଧାରଣା ପାଇପାରିବା। ତାପର କ୍ୱେଶ୍ଚିନ୍ ଦେଖିବା, ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ?
ଯେତେବେଳେ ଶିକ୍ଷକ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରି ତାଙ୍କ ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା କରନ୍ତି, ସେତେବେଳେ ଶିକ୍ଷକକୁ କ'ଣ ସାହାଯ୍ୟ କରିଥାଏ? ଅଭିଭାବକ, ଗୋଷ୍ଠୀର ସଦସ୍ୟ, କାର୍ଯ୍ୟଫର୍ଦ୍ଦ, ସମ୍ବାଦପତ୍ର। ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟଫର୍ଦ୍ଦ ହିଁ ହେବ, କାରଣ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ହିଁ କ'ଣ କରନ୍ତି ନା ଶିକ୍ଷକ ଦୁର୍ବଳ ପିଲାମାନଙ୍କର ପ୍ରତିକାରାତ୍ମକ ବ୍ୟବସ୍ଥାରେ ସେ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ପ୍ରଶ୍ନ ଦେଇଥାନ୍ତି। ତାପର କୋଶ୍ଚିନ୍ ଦେଖିବା, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ଲାଭ ହେବ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ପିଲାର ଦୁର୍ବଳତା ଦୂର ହୋଇଥାଏ, ପିଲା ଅନେକ କଥା ଶିଖିଥାଏ, ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି। ତେଣୁ ଦେଖନ୍ତୁ, ୟାର ଅପସନ୍ ଯେଉଁଟା ଅଛି ଯେ ପିଲାର ଦୁର୍ବଳତା ଦୂର ହୋଇଥାଏ, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ଯେତେବେଳେ ପ୍ରତିକାରାତ୍ମକ ବ୍ୟବସ୍ଥା ଶିକ୍ଷକ କ'ଣ କରନ୍ତି ନା ଗ୍ରହଣ କରିଥାନ୍ତି, ଦୁର୍ବଳ ପିଲାମାନଙ୍କର ଦୁର୍ବଳତା ହିଁ ଦୂର ହୋଇଥାଏ। ତେଣୁ ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଭଲ ପ୍ରଶ୍ନପତ୍ର ତିଆରି ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପ୍ରସଙ୍ଗ ପଛରେ ଥିବା ପ୍ରଶ୍ନ ଦେବେ, ପିଲାକୁ ଲଗାଇ ପ୍ରଶ୍ନ ତିଆରି କରିବେ, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ଖାଲି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେବେ। ତାହେଲେ ଭଲ ପ୍ରଶ୍ନ ତିଆରି କରିବା ପାଇଁ କ'ଣ ଦରକାର ନା ପ୍ରଥମେ ଶିକ୍ଷକ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା ଉଚିତ, ଯେଉଁଟାକି ସି ଅପସନ୍ରେ ଅଛି। ତାପର କୋଶ୍ଚିନ୍ ଦେଖିବା, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଯିଏ ଦୁର୍ବଳ ପିଲା ଥିବେ ଉଚ୍ଚ ପ୍ରାଥମିକ ସ୍ତରରେ, ତାଙ୍କୁ କିପରି ଭାବେ ସାହାଯ୍ୟ କରାଯିବ? ଦୁର୍ବଳ ପିଲା ବୁଝିପାରିଲା ପରେ ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ଥିବା ପିଲାଙ୍କ ଉପରେ ଗୁରୁତ୍ୱ ଦେବା ଉଚିତ। ଭଲ ପିଲାମାନଙ୍କ ହେଲା ପରି ଉନ୍ନତ ଭାଷା ପ୍ରୟୋଗ କରିବା ଉଚିତ। ତେଣୁ ଦେଖନ୍ତୁ, ଯେଉଁଟା ଅପସନ୍ ଏ ଅଛି ଯେ ଦୁର୍ବଳ ପିଲା ବୁଝିପାରିଲା ଭଳି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ତାପର କୋଶ୍ଚିନ୍ ଦେଖିବା, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଯେଉଁ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ପ୍ରଶ୍ନର ଉତ୍ତର କ୍ଷୁଦ୍ର ହେଇଥିବ, ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ପ୍ରଶ୍ନର ଉତ୍ତର ଲମ୍ବା ହେଇଥିବ। ତାହେଲେ ମୁକ୍ତ ଉତ୍ତରମୂଳକ କ'ଣ ନା ଯେହେତୁ ଏଠି ଅଛି ମୁକ୍ତ ଉତ୍ତରମୂଳକ, ତାର ଉତ୍ତର ହେଉଛି ମୁକ୍ତ, ତେଣୁ ଏଠି ଯେଉଁ ସି ଅପସନ୍ ଅଛି ସେଇଟା ହେବ ଠିକ୍ ଉତ୍ତର, ଯେ ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। ତାପର କୋଶ୍ଚିନ୍ ଦେଖିବା, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଶୁଆର ରଙ୍ଗ ଦେଖିବା ପାଇଁ କିପରି? ଶୁଆକୁ ଆଉ କେଉଁ କେଉଁ ନାମ ଡକାଯାଇଥାଏ? ତୁମେ ଯଦି ଶୁଆ ହେଇଥାନ୍ତ କ'ଣ କରିଥାନ୍ତ? ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ଦେଖନ୍ତୁ, ଯେଉଁଟା ସି ଅପସନ୍ ଅଛି, ତୁମେ ଯଦି ଶୁଆ ହେଇଥାନ୍ତ କ'ଣ କରିଥାନ୍ତ? କାରଣ ଯଦି ଆମେ ଏଇ ସମାନ ପ୍ରଶ୍ନ ଭିନ୍ନ ଭିନ୍ନ ପିଲାଙ୍କୁ ପଚାରିବା, ଭିନ୍ନ ଭିନ୍ନ ଉତ୍ତର ହିଁ ଆସିବ। ତାପର କୋଶ୍ଚିନ୍ ଦେଖିବା, ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି ଅଧିକ ସଙ୍ଗତପୂର୍ଣ୍ଣ? ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ ନୁହେଁ, ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଅଂଶବିଶେଷ, ମୂଲ୍ୟାୟନ ଶିକ୍ଷଣ ଅଗ୍ରଗତିର ଧାରାକୁ ବାଧା ଦିଏ, ମୂଲ୍ୟାୟନ ଧାରାବାହିକ ଭାବରେ କରାଯାଇପାରିବ ନାହିଁ। ତାହେଲେ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ମୂଲ୍ୟାୟନ ହିଁ ହେଉଛି ଶିକ୍ଷଣ ପ୍ରକ୍ରିୟାର ଏକ ଅଂଶ ବିଶେଷ। ତ ଇଏ ଥିଲା ଯେଉଁ ଭାଷା ଶିକ୍ଷଣ ଆଉ ମୂଲ୍ୟାୟନକୁ ନେଇକି ଯାହା ବି କେତେଟା କୋଶ୍ଚିନ୍ ଥିଲା, ଆମେ ସେଇଟା ଆଲୋଚନା କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।